अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ବିଷ୍ଣୁ ବାବୁ, ଆପଣଙ୍କ ଶାଶୁଙ୍କ ହୋଟେଲରେ କିଏ ଜଣେ ନିଆଁ ଲଗାଇବାର ମୁଁ ଦେଖିଛି।
କଣ? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏବେ ଆସିବ ଅସଲ ମଜା।
ପ୍ରିୟା ମ୍ୟାଡ଼ାମ୍, ଆପଣଙ୍କ ମାଆଙ୍କ ହୋଟେଲରେ ବିଷ୍ଣୁବାବୁ ନିଆଁ ଲଗାଇବାକୁ ଯାଉଛନ୍ତି। ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, ହେଲେ ସିଏ ମୋ କଥା ଶୁଣିଲେ ନାହିଁ। ଆପଣ ଜଲ୍ଦି ଆସନ୍ତୁ।
ବିଷ୍ଣୁ ଆମ ହୋଟେଲରେ ନିଆଁ ଲଗେଇଛନ୍ତି? ଏଇଟା କେମିତି ସମ୍ଭବ? ମା, ଦିଦି, ମା, ଜଲ୍ଦି ଉଠ, ହୋଟେଲରେ ନିଆଁ ଲାଗିଯାଇଛି, ଜଲ୍ଦି ଉଠ, ଜଲ୍ଦି ଚାଲ।
ଏ କିଏ କିଏ ତୁ? ହଁ, କିଏ ତୁ? କିଏ ବେ ତୁ? ଏ କେ କୁଆଡ଼େ ହଉଛୁ? କିଏ କିଏ ତୁ? ହଁ, ତୁ ନିଆଁ କିଏ କେମିତି ଲଗେଇଛୁ? ମୁଁ ମାସ୍କ ଖୋଲ, ମାସ୍କ ଖୋଲ, ମାସ୍କ ଖୋଲ କହିଲି। ଏ ଏ ରହ, ଏ ରହିଯା, ଏ ରହ, କୁଆଡ଼େ ହଉଛୁ?
Hotel, hotel, hotel.
ତମ ହୋଟେଲର ରୋଜଗାର କଥା, ସେଥିପାଇଁ ତମ ମନରେ ଟିକେ ଅହଙ୍କାର ଅଛି ନା? କିନ୍ତୁ ମନେ ରଖ ପ୍ରିୟା, ତମର ସେ ଅହଙ୍କାର ଆଉ ବେଶୀ ଦିନ ରହିବନି।
ମା, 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 ତୋର କଣ ହେଲା ମା? ମା ଉଠ ମା, ତୋ ଝିଅ ତୋ ପାଖରେ ଅଛି ମା, ତୁ ଉଠ ମା, ମା ଉଠ। ହୋଟେଲ କିଛି ବି ହବନି ମା, କିଛି ବି ହବନି। ବିଷ୍ଣୁ, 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 କିଛି କର ବିଷ୍ଣୁ, କିଛି କର, ଆମ ହୋଟେଲ ନିଆଁ ଲାଗି ଯାଇଛି। ବିଷ୍ଣୁ, କିଛି କର, କିଛି କର। ମା, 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 ତୋର କିଛି ହବନି ମା, ମା ତୋର ଝିଅ ଏଠି ଅଛି ମା, କିଛି ବି ହବନି ମା। ମା ପ୍ଲିଜ ଟିକେ ତ ମୋ କଥା ଶୁଣ ମା, ଉଠି ଯା ମା ପ୍ଲିଜ। ବିଷ୍ଣୁ, କଣ ଏସବୁ ହଉଛି? କଣ ହଉଛି? ଏକରେ ତ ଆମ ହୋଟେଲରେ ନିଆଁ ଲଗେଇଦେଲ, ଏବେ ପୁଣି ଏଠି ଠିଆ ହେଇ ତାମସା ଦେଖୁଛ, ତାମସା। କିଛି କର ବିଷ୍ଣୁ, କିଛି କର ପ୍ଲିଜ।
ମୁଁ କଣ କରିବି? ମୁଁ କଣ କରିବି ପ୍ରିୟା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।